ଧାମରା ଯିବା, ଯାହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ସମ୍ବେଦନଶୀଳ ସମୟ ରହିଛି ଏବଂ ସିଧାସଳଖ ଅନୁଜଙ୍କ ପାଖକୁ ଯିବା। ଅନୁଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାରର କଥା ସୂଚନା ଆସିଛି ଏବଂ କିଛି ସମୟ ପୂର୍ବରୁ କୁହାଯାଇଛି ଯେ ଧାମରା ଠାରୁ 70 କିଲୋମିଟର ଦୂରରେ ପବନ ରହିଛି। 70 କିଲୋମିଟର ଅର୍ଥାତ୍ ବହୁତ କମ ସମୟ ମଧ୍ୟରେ ତାହା ଗତିପଥ ସେହି ସ୍ଥାନରେ ପହଞ୍ଚିବ ଏବଂ ଏସ୍ଆରସି ଯେଉଁ ପ୍ରକାର ସୂଚନା ଦେଇଛନ୍ତି ଯେ 10ଟାରୁ 11ଟା ମଧ୍ୟରେ ଧାମରା ପାଖାପାଖି ଗତି କରିପାରେ। ଏବେ ପରିସ୍ଥିତି କ'ଣ ରହିଛି, ପବନର ବେଗ ଏବଂ ବର୍ଷାର ପରିମାଣ କେତେ ରହିଛି ଅନୁଜ?
ନିଶ୍ଚୟ ମାନସ, ବର୍ତ୍ତମାନର ପରିସ୍ଥିତି ଯାହା ଦେଖିବା, ଏଇଠି ପରିସ୍ଥିତି ଆହୁରି ଭୟାବହ ହେଲାଣି। ଧୀରେ ଧୀରେ ପବନ ବଢ଼ିଲାଣି, ବର୍ଷା ମଧ୍ୟ ହେଲାଣି। ମୋ ସହଯୋଗୀ ସମୀର କି କହିବି ସିଧାସଳଖ ତାଜା ଚିତ୍ର ଦେଖେଇବେ ଆପଣଙ୍କୁ ଏଇ ଅଞ୍ଚଳର, ଧାମରା ଅଞ୍ଚଳର ଯେଉଁ ଦୃଶ୍ୟ। ଏଇ ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଧୀରେ ଧୀରେ ପରିସ୍ଥିତି ଏଭଳି ହେଲାଣି କି ଏବେ ପବନର ବେଗ ଜୋର ବଢ଼ିଛି, ବର୍ଷାର ବେଗ ଜୋର ବଢ଼ିଛି। ଆଉ ଯେଉଁ ଯେଉଁ ଜାଗାରେ ଜନବସତି ଥିଲା, ସେ ଜନବସତି ଅଞ୍ଚଳରେ ମଧ୍ୟ ଲୋକମାନେ ଯେଉଁମାନେ ପାଖାପାଖି ଘରେ ରହିଛନ୍ତି ବା ବାତ୍ୟା ଆଶ୍ରୟସ୍ଥଳରେ ରଖିଛନ୍ତି, ପାଖାପାଖି 8ଟି ପଞ୍ଚାୟତର ଲକ୍ଷାଧିକ ଲୋକ ଏବେ ଜଳବନ୍ଦୀ ଘେର ଅବସ୍ଥାରେ ଅଛନ୍ତି। ଆଉ ଇଏ ହେଉଛି ବର୍ତ୍ତମାନର ଏକ୍ସକ୍ଲୁସିଭ ଚିତ୍ର, ଯାହା ଆମେ କନକ ନ୍ୟୁଜ୍ରେ ଦେଖାଉଛୁ। ଆଜି ସକାଳର ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କି ପବନର ବେଗ କେତେ କ୍ଷିପ୍ର ହୋଇଛି, ପବନର ବେଗ କେତେ ଜୋର ହେଇଛି, ଆଉ ତା ସାଙ୍ଗକୁ ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ବି ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଧାମରା ପୋର୍ଟରୁ ମାତ୍ର କିଛି ଦୂରତା। ଆଉ ଏଇ ଜାଗାରେ ଧୀରେ ଧୀରେ ପରିସ୍ଥିତି ଏମିତି ହେଲାଣି, ଆପଣଙ୍କୁ ଅନୁମାନ କରିପାରିବେ କି ଯଦି ଏଭଳି ବର୍ଷା ଲାଗି ରହେ, ଆଜି ଦିନ ତମାମ ଲାଗି ରହେ ଆଉ ଆସନ୍ତାକାଲି ମଧ୍ୟ ଲାଗି ରହେ, ତେବେ ବନ୍ୟା ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କାରଣ ବର୍ତ୍ତମାନ ଯେଉଁଭଳି ଦୃଶ୍ୟ ଆମେ ଦେଖାଉଛୁ, ଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ କେତେ ପରିସ୍ଥିତି କେତେ ଭୟାବହ ହେଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର। ଏଇ ଏକ୍ସକ୍ଲୁସିଭ ଚିତ୍ର କେବଳ କନକ ନ୍ୟୁଜ୍ରେ ମୋ ସହଯୋଗୀ ସମୀର ଆପଣଙ୍କୁ ଦେଖାଉଛନ୍ତି। ଯେଉଁ ଚିତ୍ର, ଇଏ ହେଉଛି ଝଡ଼ ପୂର୍ବରୁ ଯେଭଳି ଆତଙ୍କ ସୃଷ୍ଟି କରିଥାଏ, ଇଏ ଆତଙ୍କର ଦୃଶ୍ୟ। ଇଏ ସେଇ ଦୃଶ୍ୟ କି ପୂର୍ବାନୁମାନ କରିଦେଉଛି କି ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ ହେବ। ଲ୍ୟାଣ୍ଡଫଲ୍ର ପୂର୍ବର ଇଏ ଅବସ୍ଥା, ଲ୍ୟାଣ୍ଡଫଲ୍ ପୂର୍ବର ଇଏ ହେଉଛି ଭୟାନକ ଦୃଶ୍ୟ। ଲ୍ୟାଣ୍ଡଫଲ୍ ସମୟରେ ମଧ୍ୟ ୟାଠାରୁ ଆହୁରି ଭୟଙ୍କର ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି କହିପାରିବା, ଯାହା ପ୍ରଶାସନିକ ଅଧିକାରୀ ଗତକାଲି ଆମକୁ କହୁଥିଲେ, ଧାମରା ଅଞ୍ଚଳରେ ପାଖାପାଖି 19,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି, ଉପର ଜାଗାକୁ ନିଆଯାଇଛି, ତଳିଆ ଜାଗାରୁ ଉପର ଜାଗାକୁ ନିଆଯାଇଛି। ତ ମୋଟାମୋଟି ଭାବରେ ଯଦି ଆମେ କହିବା ମାନସ, ଏଇ ଜାଗାରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବେ, କାରଣ ସେମାନେ ଆକଳନ ବି କରିପାରୁନଥିଲେ ପ୍ରକୃତରେ କେତେ ବଡ଼ ଧରଣର ସମସ୍ୟା ହେବ। ପ୍ରକୃତରେ ଯଦି ବା ଲ୍ୟାଣ୍ଡଫଲ୍ ଏଇଠି ହେଉଛି, କେତେ ସମସ୍ୟା ହେବ। କାରଣ ଆମେ ବି ଏବେ ଯେଉଁ ଜାଗାରେ ଅଛୁ, ବୋଧହୁଏ ଅନେକ ଗାଁକୁ ଯିବା ପାଇଁ, ଅନେକ ପଞ୍ଚାୟତକୁ ଯିବା ପାଇଁ ସମ୍ଭବ ହେବ ନାହିଁ, କାରଣ ଅନେକ ଜାଗାରେ ଏବେ ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ ଅଛନ୍ତି।